ଆଜି ମା ଝିଅ ଯାକ ମିଶିକିନି ବନଉଛନ୍ତି, କେମିତି ଲାଗିବ କେଜାଣି। ମୋ ବୋଉ ବନେଇଥିଲେ ଏକେ ଭଲ ଲାଗିଥାନ୍ତା। ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନଙ୍କ ଦିନଟି ବି ଭଲରେ କଟିଥିବ। ଏତେବେଳୁ କେମିତି ମୁଁ କହିଦେବି ଯେ ଭଲରେ କଟିଥିବ? ଛାଡ଼, ହଉ। ତ ଆପଣ ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଯାହା ବି ଭାବିପାରିବେ। ଏବେ ଆମେ ଜଷ୍ଟ ବାହାରିଛୁ ମାର୍କେଟକୁ ମାଛ କିଣିଯିବା। କୋଉ ମାଛ? କୋଉ ମାଛ? କୋଉ ମାଛ କିଣିଯିବା? କୋଉ ମାଛ କିଣିଯିବା? ରୋହି ନହେଲେ ନାହିଁ ଭାକୁର। ଖାଲି ପାଟିଟା ତାର ଏଡ଼େ ଏଡ଼େ ଭାକୁର। ତ ଯିବା। ମାସ୍କ ହେଇଛି, କ'ଣ ମାସ୍କ ହେଇଛି? ଇଂଲିଶ ତ ପୁରା ବହୁତ, ଆଉ ଇଂଲିଶ ଛାଡ଼, ଯାହା ବି ହଉ ଯିବା ଏବେ ମାଛ କିଣି ଦେଖିବା। ବଡ଼ ବଡ଼ ପିସ୍ ମୋତେ କହିଛି ପୁରା, ତ ପାପୁଲିରେ ଯେମିତି ଯେଡ଼ିକି ଯେଡ଼ିକି ପିସ୍, ସେତିକି ବଡ଼ ବଡ଼ ପୁରା ପିସ୍ ଆଣିବି। ଚାଲ ଯିବା।
I've got an itch I can't scratch, I'm missing a piece that completes a whole part of me, an open wound scar to see. Everybody come here, gather round, welcome to the freak show, the best in town. What the hell's wrong with me? I don't get along with anybody, honestly. I've been living in my own head constantly, thoughts jumbled round, think I need a new lobotomy. Wait!
ମାନେ ମାଛ ମାର୍କେଟରେ ଏଇନା ତ ପହଞ୍ଚିନୁ, ମାଛ ମାର୍କେଟକୁ ଯାଇନୁ, କିନ୍ତୁ ରୋଡ଼ ସାଇଡ଼ରେ ଯେଉଁ ବିକ୍ରି ହୁଏ ମାଛ, ସେଇଟା ଫ୍ରେଶ୍ ମାଛ ଆସେ ନା, ତ ସେଇମାନେ ଦେଖୁଛୁ ଯେ। କିନ୍ତୁ ଆମର ବଡ଼ ବଡ଼ ମାଛ ଦରକାର ଟିକେ, ଏରା ଛୋଟିଆ ଛୋଟିଆ ମାଛ ବିକ୍ରି ହେଉଛି। ତ ଆମେ ଚାଲ ଆଗ ଗୋଟେ ରାଉଣ୍ଡ ବୁଲି ଦଉ, ତାପରେ ମାଛ କିଣିବା। ଆଉ ଚାରିଆଡ଼େ ଟିକେ ଦେଖିଦଉ, ଆଉ ରେଟ୍ ବାଟ ଟିକେ ହାଲଚାଲ ପଚାରି ଦଉ, ଦେଖିବା। ଆଉ ହଉ, ମାସ୍କ ଟେକିଦେବା, ଗାଡ଼ିକି ଚଲେଇବା। ବେମାର ହେଇଥିଲା।
ଆଜି ରାତି ସ୍ପଟ ମାଛ ହେଇଛି।
ସ୍ପଟ ମାଛ ତମେ ଆଉ କୁହ।
ମାଛ ଦେଖନ୍ତୁ, ତାପରେ ଜାଣିବେ ନା। ଆଉ ଆନ୍ଧ୍ରା ମାଛ ନୁହଁ, ଓଡ଼ିଶା ଚାଷ ବାସ ମାଛ।
ଖରାପ ବାହାରିବନି ତ?
ଖରା ମାରିଲେ।
କାରଣ ଭିଡ଼ିଓ ହିଁ ବନା ହବ ହେଲା ତ।
ଆଜି ଆପଣଙ୍କ ଥାଉ ଲାଇଫ ଷ୍ଟାଇଲ ଦେଖୁଛି ଆପଣଙ୍କ ଚ୍ୟାନେଲ।
ତମେ ଦେଖୁଛ, ଗୋଟେ ଦେଖିକି ୱେଟ୍ କଲ, କେତେ ହଉଛି? ବଟେ ସବୁଠୁ ବଡ଼ କୋଉଟା?
ଏଇଟା ନେଇଯାଆନ୍ତୁ, 2150 ଅଛି।
ଟିକେ ଓଜନ କର।
2100।
2100।
ଆରେ ଏଗୁଡ଼ା କାଟିଦେଲି ବୋଲି କମିଗଲା, 2150।
ହଉ, 2100। ଆଉ ସେଇଟା ଗୋଟେ କାଟ।
ଆଜ୍ଞା, ଏଇଟା ଗୋଟେ ନା ଆଉ?
ସେଇଟା ଗୋଟେ କର, ଆଉ ଗୋଟେ 100 ଟଙ୍କା ଖଣ୍ଡେ ଯେମିତି ହବ ଗୋଟେ କର ଆଉ।
ଠିକ୍ ଅଛି।
ହେଲା। ତ ଆମର ଏଇ ମାଛଟା ଏଟା ଦେଖାଯାଉଛି ଏଡ଼ିକି ଟିକେ, କେମିତି କେଡ଼ିକି ଟିକେ ଦେଖାଯାଉଛି ହାତରେ। ମୁଁ ଧରିଲୁ ଟିକେ, ମୁଁ ଧରିବ କେ। ଆଇଁଷ ହେବି ଦଉନି, ଆଇଁଷ ହେବିନି ତ।
ଏଇଥିରେ ବୁଝେଇ।
ହଁ, ଧ।
ଯାରେ ହୋ।
ମାନେ
ଅଧା।
ଅଧା।
ପୁରା ବଡିଟା।
ପୁରା ବଡିଟାର ଅଧା ମାଛଟା।
ଭଲ ହେଇଛି ଆଉ।
ତ ଭାଇ ବି ଆମର ଦେଖୁଛନ୍ତି ଭିଡ଼ିଓ, ହେଲା କି? ଆଇଁଷ ତ ହେଇଗଲେ ଭାଇ କହିଲେ ପୋଛିବାକୁ ପଡ଼ିବ, ପାଣି ନାହିଁ ନା ଯେହେତୁ।
Spent the last 2 weeks just grinning. Trying to work you out is killing. Ever since my heart's been missing.
ଦେଖିଲେ ତ ଆପଣମାନେ, ଆମେ ମାଛ ନେଇକି ଗଲୁ, ଆଉ ଭାଇ ବି ଆମର ସବସ୍କ୍ରାଇବର, ତ ଖୁସି ଲାଗିଲା। ତ ଚାଲ ଯିବା ଏବେ ଘରକୁ, ଘରେ ଗଲେ ତାକୁ ତିଆରି କରିବା, କେମିତି କ'ଣ କରିବା ଦେଖିବା।
ଯା। ଲୋକ।
ନନା ଏନେ କାଠ ଧନା ହେଲାନି। ଚାଲ, ଚୁଲି ତ ଲଗା ହେଲାଣି ଅଲରେଡ଼ି, କାଠ ଖାଲି ପୁରା ଯିବ।
ଯାକ ଚିରିଛି।
ଚିରିଛି ତ।
ଇଆଡ଼େ ଚିରା ହଉଛି ଆହୁରି।
ରାଜା ଏଠି ପୁଣି ଚିରୁଛି। ଫାଷ୍ଟ ଆମେ ମାନେ ତେଲ ତାତିବା ପାଇଁ, ମାନେ ମାଛଟାକୁ ଛାଣିବା ନା, ତ ତେଲଟା ତାତିବା ପାଇଁ ଆଗ ବସେଇ ଦେଇଛି କଡ଼େଇଟା। ତେଲଟା କଡ଼େଇଟା ଟିକେ ଗରମ ହେଇଯାଉ, ତାପରେ ତେଲ ଦେବା। ତେଲ ଗରମ ହବା ଭିତରେ ବୋଉ ୟାକୁ ମାରିନେସନ, ଆମର ମାଛଟାକୁ ମାରିନେସନ କରିଦେଇଥିବ।
ତ ଚାଲ।
ମା ଝିଅ ଦି ଜଣ ଯାକ ମାରିନେସନ କରୁଛନ୍ତି ବସିକିନି। ମୋ ମା ବି ତା ସହ ଗୋଟେ ଲାଗିଛି।
ଏତିକି ହଳଦୀ ହବ?
ଚପଲ ଏଠି ସେ କାହିଁ ରଖିଛୁ?
ଏତିକି ହଳଦୀ ହବ କି ବୋଉ?
ହଁ, କେତେ
ସେତିକି ବେଲେ ଲୁଣ ଲାଗିବ।
ନାଇଁ କେ ହେତିକି ଦବୁ କି କେ ନାଗିବ, ଲୁଣିଆ ହେଇଯିବ ଯେ।
ଏ ଏ ତୁ
ଏ ଭ କିରେ ଜାଣୁନୁ, ଲୁଣୁରା ଗାଡ଼ିଏ ଖାଲି ଦଉଛି।
ହବନି ଲୁଣିଆ।
କରିବ ଛାଡ଼େ।
ମାଛ ମା ଜିଦି କରିବ, ତୁ ଜିଦି କରିଦବୁ ଜିଦି ଆଉ
ହାତ ବହୁତ ବଡ଼।
ହାତରେ ଗୁଳେଇବ।
ଅଣ୍ଟା ଗେଞ୍ଜି ହେଇଯାଉଛି।
କଲର।
ଲୁଙ୍ଘା ହେଲା।
ତେଲ ଜାଳ, ଚୁଲି ଜାଳ।
ଏଇ ଭାଇ, ତ ବୋଉ ଆଉ ମୁଁ ତ ଦେଖିଲେ ମ୍ୟାରିନେସନ କରିଦେଲୁ। ନା ନା, ବୋଉ କରିଦେଲା, ଭୁଲ କରିଦେଲି। ବୋଉ ମ୍ୟାରିନେସନ କରିଦେଲା। ମାନେ ମ୍ୟାରିନେସନ କଲା ବେଳେ ଖାଲି ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକିନା ମ୍ୟାରିନେସନ କରାଗଲା। ତେଲ ବି ଆମର ତାତିଲାଣି।
ହଁ, ତ ହାତଟା ମାରିଦେ ନହେଲେ।
ନାଇଁ, ଦେଖେ, ତାତିଲାଣି, ତେଲ ତାତିଲାଣି, ୟାକୁ ଆମେ ଛାଣିବା।
ଆଉ ଟିକେ ତାତୁ।
ଏଟା ସେଟା କୁହୁଳିଲା ଯେ।
କୁହୁଳିଲା ତ ଆଉ।
ରାଜୁ ଭାଇ, କୁହୁଳିଲା।
ଫ୍ୟାନ୍ଟା ଦିଅ।
ତ ତେଲ ଆମର ପୁରା ଗରମ ହେଲାଣି, ଛାଣିବା।
ମାଛର କଲରଟା ୱାହ! ଓହୋ।
ଟୋଟାଲ ଯୁଡ଼େ ଯୁଡ଼େ।
ଆଉ ଗୋଟେ ଦେ, ହବ।
ବୋଉ କହୁଥିଲା ଯୁଡ଼େ ଯୁଡ଼େ
ଦେ, ଆଉ ଗୋଟେ ଦେ, ହବ। ଏଇପଟେ ସାଇଡ୍। ହଁ। କାଢୁଇ ଆମର କହିଲା ମୁଇଁ ତାଡ଼ି ଦେବି, ତାଡ଼ି ଦେବି।
ତାଡ଼ି ପାଇଲିନି ଆଉ କ୍ଷୀର।
ତାଡ଼ି ପକେଇବି। ଲାଷ୍ଟରେ ମାକୁ ଆସିବାକୁ ପଡ଼ିଲା କରିବା ପାଇଁ।
ତେଲ ବହେ ଗରମ ଅଛି।
ଫାଇନାଲି ମାର ମାଛ ଭଜା ଆଉ ଖାଲି ଯାହା ଗୋଟେ ହେଡ଼ରେ ଅଛି, ସେପଟେ ମାଛ ଭାଜିକିନି ରଖି ସାରିଲାଣି। ମା ଥିଲା ବୋଲି କରିଦେଲା, ଆଉ ଇଏ ତ ଛାଡ଼।
ନା, ମୁଇଁ ଆଉ କରିପାରୁନି।
ହଁ, ତୁ ତାଡ଼ି ନାଇଁ, ତୁ ସବୁ ଆମେ ଜାଣିଛୁ। ତ ସେ ଏବେ ଏଠେ କ'ଣ କି ଆମର ଗ୍ରେଭି ବନେଇବା ପାଇଁ ଜିନିଷ କାଟୁଛି, ଟମାଟୋ କାଟୁଛି। କାଟି କୁଟା ସାରୁ, ଦେଖିବା କ'ଣ ତାପରେ ପ୍ରୋସେସ୍ ଦେଖିବା। ଆଉ କାଟୁଛି ଟମାଟୋ। ମାର ଏଇଟା ଲାଷ୍ଟ ପିସ୍, ଲାଞ୍ଜ ପିସ୍। ମା କହିଲା ତମେ ତମର ରାଉଣ୍ଡ ପିସ୍ ଖାଇବ, ମୋତେ ଲାଞ୍ଜ ଆଉ ମୁଣ୍ଡ ଦବ। ନୁଲୁ ମା, ନୁମା, ସରିଲା ତୋର?
ସରିଲା।
ଫାଇନାଲି ଖତମ, କାଟାକୁଟି ଖତମ।
କଣ ହବ ଯେ?
ଗ୍ରେଭି।
ସାରା ହେଇଛି ତିଏନେ।
ମାଛ ହେଇଗଲା, ଛାଣା ସରିଲାଣି?
ମାଛ ଛଣା ସରିଲାଣି ତ।
ଭାଜା ହେଲା ନା ଛାଣା ହେଲା?
ଛାଣା ହେଲା।
କେତେ ପିସ୍?
ଟୋଟାଲ 8-10 ପିସ୍ ଖଣ୍ଡେ।
10 ପିସ୍ ମୁଁ ଏକେ ଖାଇଦେବି।
ତୁ ଏକେ ଖାଇଦବୁ ଏଠି 2.5 କିଲୋ ମାଛ ଯେ, ମାନେ 2200 ମାଛ।
ଯେ 2200 ମାଛ ମୁଁ ଏକେ ଖାଇଲା କଥା ହଉନି, 10 ପିସ୍ ତୁ କହିଲୁ ମାନେ ମୁଁ କଣ କରିବି?
ଏଠିକି ଡାଉନ ଡାଉନ ଯେ।
ଯେ 10 ପିସ୍ 2.5 କିଲୋ।
ଆଉ କଣ ପକେଇଲ ତମେ?
ଜିରା।
ଜିରା ଟିକେ ପକେଇ ଦିଆ ହବ।
ଆଉ
ଛୁଙ୍କ ମାରିଦବ ତ ପୁରା ଆଉ।
ସୋରିଷ ଟିକେ।
ସୋରିଷ ଟିକେ। ଦେଖ, ମମି ଆମର ଜାଣିବ ଯେ କେତେବେଳେ ପକେଇବ ତ ନେଖେ। ହଁ, ପକେଇ ଦିଅ।
ଫୁଟଣ ପିତା ମାଇ ଖରାପ ବୋଲନି, ଏଟା କାମୁଡ଼ିଲେ କିରେ ଅବାଗିଆ ନାଗେନି ଫୁଟଣ।
ପିଆଜ ଦିଆହବ।
ପକେଇଦେ ପୁରା। ପୁରା ସାଡେ।
କିଛି କଞ୍ଚା ଲଙ୍କା ଦେଇଦେବେ ସେଇଥିରେ। ଆଜି ମା ଝିଅ ଯାକ ମିଶିକିନି ବନଉଛନ୍ତି, କେମିତି ଲାଗିବ କେଜାଣି। ମୋ ବୋଉ ବନେଇଥିଲେ ଏକେ ଭଲ ଲାଗିଥାନ୍ତା। ଅନଉଛୁ କ'ଣ?
ଯୋଉ ଚିକେନ ବନେଇକିନା ଦେଇଥିଲି କେମିତି ଲାଗିଥିଲା?
ହେତିକି ଲଙ୍କା।
କିଛି ରାଗ ନାହିଁ।
ହାତ ଧୋଇ ହବ, ଆଖି ଧୋଇ ହବ।
ଆଉ ହାତ ଧୋଇ ହବନି ଲଙ୍କା ଦେଇକି।
ତାକୁ ବାଡ଼ି କେଡ଼େ ହଇରାଣ ଆଜି ହଉଛି।
ହାଲକା ଟିକେ ବ୍ରାଉନିସ୍ କଲର୍ ଆସିଗଲେ,
ଆଉ ଟିକେ ବ୍ରାଉନ ହବ।
ଆଉ ଟିକେ ବ୍ରାଉନ୍ ହବ, ତାପରେ କ'ଣଟା ପକେଇବା?
ମସଲା।
ହଳଦୀ।
ମସଲା।
ଆଗ ଲଙ୍କା, ତାପରେ ହଳଦୀ।
ହଉ, ପକେଇଲା ବେଳେ ମା କହିବ କ'ଣ କ'ଣ ପକେଇବା। କିଛି କଲର୍ ଲଙ୍କା ଗୁଣ୍ଡ। ତ ଏବେ କିଛି ହଳଦୀ,
ଏବେ ମସଲା।
ଏବେ କିଛି ମସଲା। ଏଠାରେ କ'ଣ କ'ଣ ବାଟା ହେଇଛି?
ମସଲା ମାନେ ବେସାର ମସଲା, ମାନେ ଯୋଉଟା ସୋରିଷ ମସଲା ଆଉ ଅଦା ରସୁଣ ପେଷ୍ଟ ଦିଟା ଯାକ ବୋଉ ଏକାଠି ମିକ୍ସ କରିଦେଇଛି, ଆଉ ଅଲଗା ଅଲଗା ଦେଇନି ଆଉ।
କଲର୍ଟା ମସ୍ତ ଦେଖାଗଲା।
ଆରେ ଆରେ, ମସଲାରୁ ପୁରା ତେଲ ଅଲଗା ହେଇସାରିଲାଣି। ବୋଉ ଏନେ ଟମାଟୋ ପକେଇବ। ଟମାଟୋ ଟିକେ ଅଧିକା କ୍ୱାଣ୍ଟିଟି ଆର ନିଆଯାଇଛି, କାରଣ ଖଟା ପାଇଁ, ମାନେ ମାଛ ଖଟା ପାଇଁ, ଗ୍ରେଭି ପାଇଁ ଟିକେ ଅଧିକା ଟମାଟୋ ନିଆଯାଇଛି। ଆଉ ଇଏ ପୁରା ମେଲ୍ଟ ହବ ଯେମିତି। ନନା, କହିଦେ ଟିକେ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ,
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ଆଉ ତାପରେ ଫୁଟି ସାରିଲା ପରେ ଆମେ ଦେଖିବା। ତ ଇଏ ଟିକେ ଟିକେ ମାନେ ଇଏ ପୁରାପୁରି ଟମାଟୋ ପୁରା ସିଝି ସାରିଲାଣି। ୟାକୁ ପୁରାପୁରି ମେସ୍ କରିବା, ପୁରାପୁରି ମାନେ ମେଲ୍ଟ ହବ ଯେମିତି।
ତାକୁ ଟିକେ ଦଳି ଚକଟି ଦେବେ ଆଉ ଯେମିତି ପୁରା ଗ୍ରେଭି ବାହାରି ଆଇବ।
ତ ୟାକୁ ଆମେ ଘୁଟି ଦେଲେ ଏଠାରେ ମାଛ ଏବେ ଛାଡ଼ିଦେବା। ମୋ ବୋଉ ତ ସବୁ ଲାଞ୍ଜ ମୁଣ୍ଡ ଉପରକୁ କରିଦେଇଛି। ଆଉ ବୋଉ,
ୟାକୁ ଏବେ ଓହ୍ଲେଇ ଦିଆହବ।
କାରଣ ଇଏ ବେଶୀ ନହେଲେ ମରି ସାରିଲାଣି ପାଣି ଏଠୁ।
ପାଣି ଆଉ ଟିକେ ଦେଇଦେବା କି?
ପୁରା ପାଣି ମରିଯାଇଛି।
ଆଉ ଟିକେ ଦେଇଦେବା।
ଖାଲି ଗ୍ରେଭି ହେଇଗଲା।
ହଁ ତ।
ହଁ, ଫାଇନାଲି ଲାଷ୍ଟରେ
ତ ଗ୍ରେଭି ପୁରାପୁରି ହେଇସାରିଲେ ଲାଷ୍ଟରେ ଟିକେ ଗରମ ମସଲା ପକେଇଦେବେ। ଉପରେ ଖାଲି ତ ଛିଞ୍ଚି ଦେବେ। ଆଉ
ଧନିଆ ପତ୍ର ଯୋଉ ଆଣିବ, ଧନିଆ ପତ୍ର,
ଖାଲି ଗରମ ମସଲା, ମାର ଜିରା ଗୁଣ୍ଡ, ଆମେ କହିବୁ ମାର ଗରମ ମସଲା।
ଜିରା, ଏ ଯୋଉ ଧନିଆ ପତ୍ର ଆଣ।
ଧନିଆ ପତ୍ର ଟିକେ
ଧନିଆ ପତ୍ର ତୁଇ ଟିକେ କାଟିକିନା ବୋଉ ଆଣିଦେ। ତ ଏବେ ମାଛ ଛାଡ଼ିଦବା ଆମେ।
ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେଖିବେ।
ଧୀରେ ଛାଡ଼ିବା, ନହେଲେ ଭାଙ୍ଗିଯିବ।
ଛଣା ହେଇଛି, ସହଜରେ ଭାଙ୍ଗିବନି ଯେ।
ହଁ, ଭାଙ୍ଗିଯିବ। ବଡ଼ଟା ମାଛଟା ବଡ଼ ଅଛି ନା,
ସମସ୍ତଙ୍କଠୁ ବଡ଼ ଗୋଟାକ ମାଛ ଥିଲା 2.5 କିଲୋ।
ଭାଙ୍ଗିଯିବ। ଇଏ ଫୁଟୁଛି, ୟା ଉପରେ ଟିକେ ଧନିଆ ପତ୍ର ମାରିଦବା।
ମୁଁ ଟିକେ ଗାଳେଇକିନି ଖାଇଦେଇଛି ଆଗତିରିଆ ଆଉ। ଦେଖୁନ, ମୁଁ ଖାଇସାରିଲିଣି ଆଗତିରିଆ।
ତୁ ଭଲ କାମ କରୁଛୁ। ହେଲା, ଇଏ ଆମର ହେଇଗଲା। ଟିକେ ଦେଖିଦିଅ।
ବାহ, what a colour, what a colour! ତମେ କି କୋଉ ମସଲାରେ କରୁଛ?
ଆପଣମାନେ ତ ଦେଖିଲେ କେମିତି ବନା ହେଲା, କେମିତି ପ୍ରସ୍ତୁତ ହେଲା ମାଛର ଗ୍ରେଭିଟା। ତ ନନା କହିବ କି, ନନା ତ ଟେଷ୍ଟ କଲା, ନନା ଟେଷ୍ଟ କରନା କହୁ କେମିତି ହେଇଛି, କେମିତି ଲାଗୁଥିଲା? ବୋବାଲ ନା ଅସମ, କେମିତି?
ବୋବାଲ।
ନଙ୍ଗା।
ଲଙ୍କା ପୁରା ହେଲେ ଟିକେ ରାଗ ହେଇଯାଇଛି ବୋଧେ ଅଧିକା।
ରାଗ ଟିକେ ଜାନା କରାହେଇଛି, ଆଉ ଆମେ ଟିକେ ରାଗ ଖାଉ ନା।
ପୋଡୁଛି ଟିକେ, ପୋଡୁଛି ଟିକେ। ମୁଇଁ ଟିକେ ଖାଏନି।
ହଁ, ଇଏ ରାଗ ଖାଏନି ତ ସେଥିପାଇଁ।
ପୋଡୁଛି ଟିକେ, ସେଇଥିପାଇଁ ଟିକେ ରାଗ ମତେ ଲାଗୁଛି, ନହେଲେ
ଜବରଦସ୍ତ।
ମୋ ମା କରିଛି।
ଆଉ ମୁଇଁ ବି କଣ କିରେ?
ଇଏ ଗିରାଟା ମଝିରେ ମଝିରେ ଟିକେ ଛୁଙ୍କ ମାରିଛୁ ଯେ।
ହେଇଟା ତ
ଭାଇ।
ମୋ ବୋଉ କହୁଛି ଭାଇକୁ ପୁଣି କଣ ଘିରେ କହୁଛୁ। ଆକୁ ଆଉ କଣ କହିବି?
ମାନେ
ମୁଇଁ ବନେଇଛି, credit goes to Barsha Sahu lifestyle.
ହୁଁ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ। ଆମ ସଙ୍ଗ ଟିକେ ବଜାଅ।